Hi friends, welcome to my YouTube channel Odia YouTuber Lipsa. ଆଜି ଆମେ ଚାଲ ଚିକେନ୍ କଷା ବନେଇବା। ସବୁବେଳେ ଚିକେନ୍ ଝୋଳ ଖାଇ ଖାଇ ଆମେ ବୋରିଂ ହେଇଗଲଣି, ତ ସେଥିପାଇଁ ଆମେ ଆଜି ଚିକେନ୍ କଷା ବନେଇବା। ଭିଡ଼ିଓଟିକୁ ଦେଖି ନିଅନ୍ତୁ। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି। ପ୍ରଥମେ ଆମେ ଚିକେନ୍କୁ ଭଲ ଭାବେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନ୍କୁ ଭଲ ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଗୋଟେ ଟମାଟୋ କାଟିକି ନେଇଯାଇଛି। 10ରୁ 15 କୁଲା ରସୁଣ ନେଇଛି। 2 ଇଞ୍ଚ ଅଦା ନେଇଛି। 5ଟି ଶୁଖିଲା ଲଙ୍କା ନେଇଛି। ମସଲା କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ପ୍ରଥମେ ଆମେ ଶୁଖିଲା ଲଙ୍କା ଦେଇଦେବା, ରସୁଣ ଦେଇଦେବା, କାଟି ରଖିଥିବା ଅଦା ଦେଇଦେବା। ଆମେ ଏଠି ମସଲାକୁ ଫାଇନ୍ ପେଷ୍ଟ କରିବାନି, ଆମେ ଦରଦରା ପେଷ୍ଟ କରିବା। ଯେହେତୁ ଆମେ ଚିକେନ୍ କଷା ବନେଇବା, ସେଥିପାଇଁ ଆମେ ଦରଦରା ପେଷ୍ଟ କରିବା। ଦରଦରା ପେଷ୍ଟ ଦେଇ ଚିକେନ୍ କଷା କଲେ ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଏଠି ଗୋଟେ କଢ଼େଇ ବସେଇ ନେଇଛି। ଏବେ ଆମେ 5ରୁ 6 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗରମ ମସଲା ଦେଇଦେବା। 2 ଖଣ୍ଡ ଡାଲଚିନି, 2ଟା ଅଳେଇଚ ଦେଇଦେବା। ହାଲକା ଭାଜି ନେବା। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। କିଛି ଆମେ ଭେରସୁଙ୍ଗା ପତ୍ର ଏବେ ଦେଇଦେବା। ପିଆଜ ଆମର ଏଠି ଲାଲ ହେଇଯାଇଛି। ଏବେ ଆମେ ବାଟି ରଖିଥିବା ଲଙ୍କା, ଅଦା, ରସୁଣ ପେଷ୍ଟ ଦେଇଦେବା। ହାଲକା କିଛି ସମୟ ଆମେ ମସଲାକୁ କଷି ନେବା। ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଧୋଇ ରଖିଥିବା ଚିକେନ୍ ଦେଇଦେବା। ଚିକେନ୍ ମସଲାକୁ ଭଲ ଭାବେ ଆମେ ମିଶାଇ ନେବା। ଏବେ ଆମେ 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି କିଛି ସମୟ ଚଲେଇ ନେବା। କାଟି ରଖିଥିବା ଟମାଟୋ ଏବେ ଦେଇଦେବା। 1 ଚାମଚ ଚିକେନ୍ ପାଉଡ଼ର ଦେଇଦେବା। ଚିକେନ୍ ପାଉଡ଼ର ଟମାଟୋକୁ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନରେ ଆମର କେତେ ପାଣି ବାହାରିଛି। ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଚିକେନକୁ କଷି ନେବା। ମୁଁ ପୂର୍ବରୁ ଗୋଟେ ଆଳୁକୁ କାଟିକି ଭାଜିକି ରଖିଥିଲି। ଏବେ ଆମେ ଏଇ ଭଜା ଆଳୁ ଦେଇଦେବା। ଲାଷ୍ଟରେ ଆମେ ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନରେ ବିଲକୁଲ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି ଆଉ ଚିକେନ୍ ମଧ୍ୟ ଭଲ ଭାବେ ସିଝି ଯାଇଛି। ଭଲ ଭାବେ ଗୋଳେଇ ନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ଗରମ ଗରମ ରୁଟି ଭାତ ସହିତ ଚିକେନ୍ କଷାର ମଜା ନେବା। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ଯିବା ଆଗରୁ ସବସ୍କ୍ରାଇବ୍ କରିଦେବେ।